ହରି ଓମ୍। ସଦ୍ଗୁଣ ଚ ଗୁଣାତୀତମ ଗୋବିନ୍ଦ ଗରୁଡ଼ଧ୍ୱଜ ଜଗନ୍ନାଥ ଜନାନନ୍ଦ ଜାନକୀ ଜୀବନମ ହରି। ପ୍ରଣମାମି ସଦା ଭଗତ୍ୟା ନାରାୟଣ ନିରଞ୍ଜନ। ଦୁର୍ଗମେ ବିଷମେ ଘୋରଂ ଶତ୍ରୁଣାଂ ପରିପୀଡ଼ନେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବେଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା। ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଆମର ଦିନର ପଞ୍ଚାଙ୍ଗ ଉପରେ ଆମେ ଯଦି ଆଲୋଚନା କରିବା, ଆଜି ହେଉଛି 19 ଡିସେମ୍ବର 2022 ମସିହା ସୋମବାର। ଆଜି ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଏକାଦଶୀ ରାତ୍ର 2ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଦିନରେ ଶିମ୍ବ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଜି ଏକାଦଶୀର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ କରଣୀୟ। ଆଜି ଚିତ୍ରା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ରଙ୍କ ବିଦ୍ୟମାନ। ଆଜି ମିଥୁନ ରାଶିର ଘାତବାର। ବର୍ତ୍ତମାନ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ ଉପରେ ଆମେ ଆଲୋଚନା କରିବା। ମେଷ ରାଶି ପାଇଁ ଏକ ସୁଖର ଦିନଟିଏ ଅଛି। ସୁନ୍ଦର ଭାବରେ କାଳାତିପାତ କରିବେ। ଦିନଯାକ ଆପଣ କର୍ମମୟ ଜୀବନଯାପନ କରିବେ। ନିଜ ଘର, ନିଜ ଭାଇ ଏବଂ ନିଜ ମା ଏମାନଙ୍କ କଥାକୁ ନେଇ ଘରେ ବିଶୃଙ୍ଖଳା ଲାଗି ରହିଛି ବୋଲି ଆପଣ ଚିନ୍ତିତ ହୋଇଯିବେ। ନିଜର ମାତୃସ୍ଥାନୀୟ ମାନଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତାଗ୍ରସ୍ତ ହେବେ। ବେପାରରେ ଉନ୍ନତ ଲାଭ କରିବେ। କୌଣସି କର୍ମକୁ ନେଇ ନୂତନ ଯୋଜନା ବନେଇ ପାରିବେ। ସନ୍ତାନମାନଙ୍କର କର୍ମକୁ ନେଇ ଟିକେ ଦୁଃଖିତ ହୋଇପାରନ୍ତି। ଏଭଳିଆ କର୍ମ ନେଇ ଦିନଟି ଆପଣ ଅତିବାହିତ କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ ଜଗନ୍ନାଥଙ୍କୁ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଓଁ ମନ୍ନାଥ ଶ୍ରୀ ଜଗତନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ଜଗନ୍ନାଥାୟ ତେ ନମଃ। ଦେଖିଏ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଆଜି ଦିନଟି ମଧ୍ୟ ଏକ ସୌଭାଗ୍ୟ ପ୍ରାପ୍ତିର ଦିନ ଅଛି। ଯଦି କାହାର ସନ୍ତାନ ହେବାର ଅଛି ମଧ୍ୟ ଆଜି ତାଙ୍କ ପାଇଁ ଏକ ଶୁଭ ଖବର ପ୍ରାପ୍ତ ହେବ। କୌଣସି ଅର୍ଥପ୍ରାପ୍ତି ଅଛି ତ ସୁନ୍ଦର ଭାବରେ ଅର୍ଥପ୍ରାପ୍ତି କରିବେ। ଯଦି ଦୂରଯାତ୍ରା ଗମନ କରିବାର ଅଛି, ସେ ମଧ୍ୟ ଆପଣ ନିରାଡମ୍ବର ଭାବରେ ଗମନ କରିପାରିବେ। ନିଜର ବନ୍ଧୁ ମିଳନ ଯୋଗ ଅଛି। ଆଜି ଆପଣ ବ୍ୟବସାୟରେ ମଧ୍ୟ ଉନ୍ନତ ଲାଭ କରିବେ। ସୁଭୋଜନ ପ୍ରାପ୍ତ କରିବେ। ଗୃହିଣୀମାନେ ଉନ୍ନତମାନ କର୍ମ କରି ପ୍ରଶଂସିତ ହେବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍ମାନ ପାଇଁ ଦିନଟି ମଧ୍ୟ ଉତ୍ତମ ମାନର ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ? ସୁଦର୍ଶନ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଓଁ ସୁଦର୍ଶନ ମହାଜଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧସ୍ୟଂ ବିଷ୍ଣୁ ମାର୍ଗ ପ୍ରଦର୍ଶୟ। ଦେଖେ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ପାଇଁ ଆଜି ଏକ ଘାତବାର ଦିନ ଅଛି। ମୁଁ ଆଗରୁ ବହୁତ ଥର କହିଛି, ଘାତବାରରେ ଦୂରଯାତ୍ରା ଗମନ କରିବା ନିଷେଧ। କିନ୍ତୁ ପ୍ରତ୍ୟେକ ପୂଜା ପାଠ କର୍ମ ଆପଣ କରିପାରିବେ, ଦେବକର୍ମ କରିପାରିବେ। କେବଳ ଦୂରଯାତ୍ରା ଗମନ ନ କରିବା ଭଲ। ବ୍ୟବସାୟରେ ଉନ୍ନତ ଲାଭ କରି ନ ପାରି ଦୁଃଖ ମନା ହେବେ। କ୍ଷତିର ଯୋଗ ଅଛି ମଧ୍ୟ। କାହାକୁ ଲେଣଦେଣ ସମୟରେ ମଧ୍ୟ ଅଧିକା ଅର୍ଥ ପ୍ରଦାନ କରିଦେବେ, ଦୁଃଖ ମନା ହୋଇପଡ଼ିବେ। ଆପଣଙ୍କର କିଏ ଉଧାର ନେଇଥିବ କୌଣସି ଅର୍ଥ, ସେ ମଧ୍ୟ ଫେରସ୍ତ ନ କରିବ, ଯାହାଦ୍ୱାରା ଆପଣ ହଇରାଣ ହୋଇପାରିବେ। ଏଭଳିଆ ମଧ୍ୟମ ସ୍ଥିତିରେ ଆଜି ଦିନଟି ଆପଣ ଗତି କରିବେ। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ୍, ଶିକ୍ଷାବିତ୍, କୃଷକମାନଙ୍କ ପାଇଁ ମଧ୍ୟ ଉନ୍ନତମାନ ଦିନଟି ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ ଘରୁ ଗଲାବେଳେ ଗୋଟିଏ ମୟୂର ଚନ୍ଦ୍ରିକା ପାଖରେ ରଖନ୍ତୁ, ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଆଜି ଆପଣ ଶୁଭରେ ଶୁଭରେ କାଳାତିପାତ କରିବେ। ଶୁଭ ସମ୍ବାଦ ପ୍ରାପ୍ତ କରିବେ। ଦୂରଯାତ୍ରା ଗମନ ପାଇଁ ଯୋଜନା କରିପାରନ୍ତି। ଆପଣଙ୍କ ନିଜ ଭଉଣୀ, ନିଜର ଝିଅ ଏମାନଙ୍କର ବିବାହ ପ୍ରସ୍ତାବାଗତ ହେବ।
ମା ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ଥିଲେ ସେଥିରେ ମଧ୍ୟ ଟିକେ ଲାଘବ ହେବ। ଛାତ୍ରଛାତ୍ରୀ, ଶିକ୍ଷାବିତ୍, କ୍ରୀଡ଼ାବିତମାନେ ଯେକୌଣସି କର୍ମ କରୁଛନ୍ତି, ଟିକେ ବରଗଛରେ ଜଳଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଏକ ସମ୍ମାନର ଯୋଗ ଅଛି। ଆଜି ଆପଣ କାହାକୁ ଅର୍ଥଦାନ କରିପାରନ୍ତି। ମନ ଉଲ୍ଲାସମୟ ଦେଖାଦେବ। କିନ୍ତୁ ଆପଣ ନିଜର ବନ୍ଧୁ, ସହୋଦର ଭାଇ, ନିଜର ସହଧର୍ମିଣୀ ଏମାନଙ୍କ ସହିତ କଳହପ୍ରାପ୍ତ ହୋଇପାରନ୍ତି, ଝଗଡ଼ା କରିପାରନ୍ତି। ବ୍ୟବସାୟରେ ଉନ୍ନତ ହେବ। ଦିନଚର୍ଯ୍ୟା ସୁଖରେ କାଳାତିପାତ କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ ଯେକୌଣସି ମନ୍ଦିରରେ ବା ଘରେ ବି ହେଉ, ପାନପତ୍ର ଉପରେ ଲବଙ୍ଗ କର୍ପୂର ରଖିଦେଇକି ଭଗବାନ ସମର୍ପଣ କରନ୍ତୁ। ଓಂ ଲବଙ୍ଗ କର୍ପୂର ଯୁକ୍ତ ତାମ୍ବୁଳ ସୁର ପୂଜିତଂ ପ୍ରୀତ୍ୟା ଗ୍ରହଣ ଦେବେ ମମ ସୌଖ୍ୟ ବିବରଧଏ। ଏ ମନ୍ତ୍ରଟି ପାଠ କରି ଲବଙ୍ଗ କର୍ପୂର ତାମ୍ବୁଳ ପ୍ରଦାନ କରନ୍ତୁ, ଟିକେ ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ପାଇଁ ଏକ ଖୁସିର ଦିନ ଅଛି, ଉଲ୍ଲାସମୟ ଦିନଟିଏ ଅଛି। କୌଣସି କର୍ମ କରିବେ, କର୍ମରେ ଆପଣ ଲାଭବାନ ହେବେ, ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ବନ୍ଧୁ ମିଳନର ଯୋଗ ଅଛି। କିନ୍ତୁ ଦିନରେ ଆଜି ଆପଣ କର୍ମ କରି ଥକିଯିବାର ସମ୍ଭାବନା ମଧ୍ୟ ଅଛି। ନିଜର କର୍ମ କରି ଆପଣ କର୍ମବୀର ରୂପରେ ସାବ୍ୟସ୍ତ ହୋଇପାରିବେ। ଛାତ୍ରଛାତ୍ରୀ, ରାଜନେତା, ଗୃହିଣୀ, ଶିକ୍ଷାବିତ୍ ଏମାନଙ୍କ ପାଇଁ ମଧ୍ୟ ଉନ୍ନତମାନ ଦିନଟି ଅଛି। ଆପଣ କ'ଣ କରିବେ? ପ୍ରତିକାର ସ୍ୱରୂପ ଯଦି କୌଣସି ଅଶୁଭତ୍ୱ ଅଛି ନଷ୍ଟ କରିବା ପାଇଁ ରାସ୍ତାରେ ଯାଉଥିବା ବ୍ରାହ୍ମଣମାନଙ୍କୁ ପଦସ୍ପର୍ଶ କରନ୍ତୁ। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣ ଦର୍ଶନ ହେଉଛି ଏକ ପୁଣ୍ୟ ଜିନିଷ। ପଦସ୍ପର୍ଶ କରିବା ବହୁତ ପୁଣ୍ୟ। ଦେଖିବେ ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ପାଇଁ ଏକ ଧନଲାଭର ଯୋଗଟି ଅଛି। ଅର୍ଥ ପ୍ରାପ୍ତି କରିପାରିବେ। ମନ ଚଞ୍ଚଳତା ଦେଖାଦେବ। ନିଜର ଭାଇ ବନ୍ଧୁ ଏମାନଙ୍କ ସହିତ ସପରିବାର ଖୁସିରେ କାଳାତିପାତ କରିବେ। ଦୂରଯାତ୍ରା ଗମନକୁ ନେଇ ଆପଣ ଉଲ୍ଲାସମୟ ହୋଇପାରନ୍ତି। କୌଣସି କର୍ମ ପଡ଼ି ରହିଥିଲେ ସେ କର୍ମ ମଧ୍ୟ ଆପଣଙ୍କର ସମାଧାନ ହୋଇପାରିବ। ଆପଣ ମଧ୍ୟମା ଦିନର ମଧ୍ୟ ଭାଗରେ ମଧ୍ୟ ସୁନିଦ୍ରା ପ୍ରାପ୍ତ କରିପାରନ୍ତି। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? କିଛି ଭିକ୍ଷୁକମାନଙ୍କୁ ଯାହା ଆପଣ ପାଖରେ ଅଛି ଦାନ କରି ପ୍ରଣାମ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ପାଇଁ ଏକ ମଙ୍ଗଳମୟ ଧର୍ମ ବା ଧାର୍ମିକ ଦିନଟି ଅଛି। ଆଜି ଆପଣ ଭଗବତ ଚିନ୍ତନରେ ବୁଡ଼ିଯିବେ। ଦାନ ଧର୍ମ ମଧ୍ୟ କରିବାର ସୁନ୍ଦର ଦିନଟି ଅଛି। ବ୍ୟବସାୟରେ ଲାଭବାନ ହେବେ। କୃଷକମାନେ ଆଜି ବହୁତ ସୁନ୍ଦର ଦିନଟି ଅଛି। ନିଜ କୃଷି କାର୍ଯ୍ୟରେ ଆପଣ ସନ୍ତୋଷ ଲାଭ କରିବେ ଏବଂ ଦ୍ୱିତୀୟାର୍ଦ୍ଧ ନିଜେ ଥକି ପଡ଼ିପାରନ୍ତି। କିନ୍ତୁ ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ୍, ଶିକ୍ଷାବିତ୍, କୃଷକ ସମସ୍ତ ପାଇଁ ଉନ୍ନତମାନ ଦିନଟି ଅଛି। ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ? ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଦ୍ରବ୍ୟ ହେଉ, ଚକୋଲେଟ୍ ହେଉ ଆପଣ ବାଣ୍ଟି ଦିଅନ୍ତୁ, ଆପଣଙ୍କ ବହୁତ ରିଷ୍ଟ ଖଣ୍ଡନ ହୋଇଯିବ। ନବମ ରାଶି ଧନୁରାଶି। ଧନୁରାଶି ପାଇଁ ଏକ ବିଜୟର ଦିନଟି ଅଛି, ଉଲ୍ଲାସମୟ ଦିନଟି ଅଛି। ପ୍ରତ୍ୟେକ କର୍ମ କରିବେ, ସେଥିରେ ବିଜୟ ଲାଭ କରିବେ। କୌଣସି କର୍ମ କରିଥିଲେ ସେ କର୍ମରେ ଆପଣ ଲାଭବାନ ହେବେ। ନିଜ ମାତା, ପିତା, ଭଉଣୀ ଏମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଖୁସି ମନା ହୋଇପାରନ୍ତି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଯେଉଁ ଜଳରେ ଆପଣ ସ୍ନାନ କରୁଛନ୍ତି ଟିକେ କ୍ଷୀର ପକାଇ ଦିଅନ୍ତୁ, ଦେଖିବେ ଆପଣ ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ପାଇଁ ମଧ୍ୟ ଏକ ଉଲ୍ଲାସପୂର୍ଣ୍ଣ ଉଦ୍ଦୀପନାପୂର୍ଣ୍ଣ ଦିନଟିଏ ଅଛି। ନିଜ ସ୍ୱାସ୍ଥ୍ୟକୁ ଆଜି ଆପଣ ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ଟିକେ ବିଗିଡ଼ି ଯିବାର ସମ୍ଭାବନା ମଧ୍ୟ ଅଛି। ବ୍ୟବସାୟରେ ଉନ୍ନତ ଲାଭ କରିବେ। କୌଣସି ନୂତନ ବନ୍ଧୁ ଆଗମନ ସୂଚନା ଅଛି। ବନ୍ଧୁ ମିଳନ ହୋଇପାରେ। ସପରିବାର ସୁଖରେ କାଳାତିପାତ କରିବେ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍ମାନଙ୍କ ପାଇଁ ମଧ୍ୟ ସୁନ୍ଦର ଦିନଟି ଅଛି। ଆପଣ ଦିନରେ ଆପଣ କୌଣସି ରିଷ୍ଟଖଣ୍ଡ ପାଇଁ କ'ଣ କରିବେ? କୌଣସି କ୍ଷୀରଟିଏ ନେଇ ଆପଣ ଅଶ୍ୱତ୍ଥ ଗଛ ମୂଳରେ ଢାଳି ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏକ ଦୁଃଖର ସମ୍ବାଦ ପ୍ରାପ୍ତିର ଦିନ ଅଛି। ଆପଣ ଅଜାଣତରେ କୌଣସି ଦୁଃଖ ସମ୍ବାଦ ପ୍ରାପ୍ତି କରିବେ ଏବଂ ସେଥିରେ ମଧ୍ୟ ଆପଣ ଭାଙ୍ଗିଯିବାର ସମ୍ଭାବନା ଅଛି। କାହାର ସ୍ୱାସ୍ଥ୍ୟକୁ ନେଇ ବା କୌଣସି ଦୁର୍ଘଟଣା ନେଇ ଆପଣ ଦୁଃଖମନ ହୋଇପାରନ୍ତି। ବ୍ୟବସାୟରେ ମଧ୍ୟ ଫଳପ୍ରାପ୍ତି ହେବ। ଛାତ୍ରଛାତ୍ରୀ, ରାଜନେତାମାନଙ୍କର ଉନ୍ନତ କର୍ମ ନ କରି ଆପଣମାନେ ଟିକେ ଦୁଃଖମନ ହୋଇପଡ଼ିବେ। ରିଷ୍ଟଖଣ୍ଡ ପାଇଁ ତ୍ରମ୍ବକ ମହାରୁଦ୍ରଙ୍କୁ ଆପଣ ଜଳଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଓಂ ନମଃ ସମ୍ଭବାୟ ଚ ମୟଦ ଭବାୟ ଚ ନମଃ ଶିବାୟ ଚ ଶିବତରାୟ ଚ, ଏ ମନ୍ତ୍ର ପାଠ କରି ଜଳଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ପାଇଁ ଏକ ଅସୁସ୍ଥତାମୟ ଦିନଟି ଅଛି। ଆଘାତ ପ୍ରାପ୍ତର ଦିନଟି ଅଛି। କୌଣସି କାରଣରୁ ଆପଣ ଆଜି ଆଘାତ ପ୍ରାପ୍ତ ହୋଇପାରେ। ନିଜର ସନ୍ତାନମାନଙ୍କର ଉନ୍ନତମାନ କର୍ମ ନ କରିଥିବା ଯୋଗୁଁ ଆପଣ ସେଥିପାଇଁ ଦୁଃଖମନ ହୋଇପାରିବେ। ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଦୁଃଖମନ ହୋଇପାରିବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍ମାନ ପାଇଁ ମଧ୍ୟ ମଧ୍ୟମ ଫଳପ୍ରାପ୍ତି ହେବ। ବନ୍ଧୁ ମିଳନ ଯୋଗଟିଏ ଅଛି ଏବଂ ଏଭଳିଆ ମଧ୍ୟମ ଧରଣ ଦିନଟି ଗତି କରିବେ। ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ? ଟିକେ ମହୁ ନେଇ ଶିବ ମନ୍ଦିରରେ ଘର୍ଷଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏ ଥିଲା ମେଷଠାରୁ ନେଇ ମୀନରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ। ଆଜି ଆମେ ଆମର ଜ୍ୟୋତିଷବାଣୀ ଆଲୋଚନା କରିବା। ଚନ୍ଦ୍ର ମହାଦଶାରେ ଫଳ କ'ଣ ମିଳେ? ଚନ୍ଦ୍ର ମହାଦଶା ବହୁତ ବିରାଟ। ସେଥିରେ ଚନ୍ଦ୍ର ମହାଦଶା ସାଧାରଣତଃ ସ୍ୱାସ୍ଥ୍ୟ ବିଗିଡ଼ିଯାଏ, ଶରୀର ଆମର ନର୍ଭ ୱିକ୍ ହୋଇଯାଏ, ହାଡ଼ ଜାତୀୟ ସମସ୍ୟା ଦେଖାଦେବ, ଏମିତିକି ଥଣ୍ଡା ଜାତୀୟ ରୋଗ ଦେଖା। ଯଦି ଚନ୍ଦ୍ର ଦୁର୍ବଳ ଥାନ୍ତି, ଯଦି ଚନ୍ଦ୍ର ସୁସ୍ଥରେ ଥାଆନ୍ତି ବା ଚନ୍ଦ୍ର ଷ୍ଟ୍ରଙ୍ଗରେ ଥାଆନ୍ତି, ସୁନ୍ଦର ଘରେ ଥାଆନ୍ତି, ନିଜର ସ୍ୱଗୃହ ହେଉ ମିତ୍ର ଗୃହ ହେଉ ଥାଆନ୍ତି, ତାହେଲେ ସେ ଉଚ୍ଚମୟ କାମ କରିଦେବେ। ମନ ସବୁବେଳେ ଉଲ୍ଲାସପୂର୍ଣ୍ଣ ରଖିବେ, ଶୁଭରେ କାଳାତିପାତ କରିବେ, ଏଭଳିଆ କରିବେ। ୟା ରିଷ୍ଟ ଖଣ୍ଡନ ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ କ୍ଷୀରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏ ଥିଲା ଆମର ଆଜିର ଜ୍ୟୋତିଷବାଣୀ। ଆଜି କାର୍ଯ୍ୟକ୍ରମ ଏଠି ବିରାମ ଦେଉଛେ। ଜୟ ଜଗନ୍ନାଥ।